Hello friends, welcome back to my YouTube channel. ମୁଁ ବୀଣାପାଣି। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ବି ପୁରାପୁରି ଭଲରେ ଅଛି। ତ ଆପଣମାନେ କେମିତି ଅଛନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ମୁଁ ଆଜି ଯିବି ପୂଜା କରିବା ପାଇଁ। ଆମ ଗାଁକୁ ଆସିଛି ମା ଶୀତଳା। ତ ଆମ ଗାଁକୁ ନୁହଁ, ଆମ ଗୋଟେ ମାମୁଁ ଘରକୁ ଆସିଛି ମା ଶୀତଳା ଠାକୁର। ତ ତାଙ୍କ ଘରକୁ ଯିବୁ, ପୂଜା କରିକି ଆସିବୁ। ତ ମୁଁ ବର୍ତ୍ତମାନ ଏବେ ଯିବି, ବେଲପତ୍ର ଆଣିବି। ସକାଳୁ ମୁଁ ଯାଇଥିଲି, ସକାଳୁ ସକାଳୁ ଫୁଲ ବି ଅଣା ସରିଛି, କେବଳ ଥିଲା ବେଲପତ୍ର ଆଣିବା ପାଇଁ। ତ ଗାଧେଇ ପାଧେଇ ରେଡ଼ି ହେଇକି ଗାଧେଇ ସାରିଛୁ। ତ ବେଲପତ୍ର ଆଣି ସାରିବା ପରେ ତାପରେ ଡଲା ସଜେଇକି ଯିବୁ ପୂଜା କରିବା ପାଇଁ। ତାର ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ମୁଁ ପୂଜା କରୁଛି ଆପଣମାନେ ସବୁକିଛି ଜାଣିପାରିବେ। ସେଇଠି ଦାସୀ ଆହୁରି ହେବେ, ମୁଁ ସବୁ ସେୟାର କରିବି ଆପଣଙ୍କ ସହିତ। ଆପଣମାନେ ନିହାତି ଭାବରେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଭାବରେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯିବି ପୂଜା କରିବା ପାଇଁ ମା ଶୀତଳାଙ୍କର। ସେଇଠି ପହଞ୍ଚିକି ମୁଁ ଦେଖାଉଛି କେମିତି କ'ଣ ମୁଁ ପୂଜା କରୁଛି, ଆପଣଙ୍କ ସହିତ ମୁଁ ସବୁ ସେୟାର କରିବି।
ହେଇଗଲା, ହେଇଗଲା, ମୁଁ ଆସୁଥିଲି। ଦେଖ ଦେଖ, ମୁଁ ଆସୁଥିଲି।
ମାଇ ଯାଅ।
ମା କେମିତି ଦାସୀ ହବ?
କାର ମା, ତୋର ମା। ସୂର୍ଯ୍ୟମୁଖୀ ଫୁଲ।
ଫୁଲ ଗିଲାଲେ।
ଏ ଫୁଲ ନେବେ ଇଏ ନହେଲେ ନେନି।
ନନା, ଘୁର ଟିକେ।
ଭିଡ଼ିଓ।
ଭିଡ଼ିଓ କରୁଛି କହୁଛି ନନାକୁ। ରୁହ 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 ରୁହ, ଟିକେ ଖାଲି କାନ୍ଧରେ ଗାମଛାଟା।
ନା, ଏ ଆକୁ ଦେ, ଆକୁ ଦେ, ତାକୁ ଦେ।
ଓହୋ, ମାନେ ଫଟୋ ଉଠେଇବ ତ?
ହଁ।
ପୂଜା ସରିଲା, ବର୍ତ୍ତମାନ ମୁଁ ଘରକୁ ଯାଉଛି। ଦେଖନ୍ତୁ, ଯାଉଛି।
ତାପରେ ଯଥାଶକ୍ତି ଦକ୍ଷିଣା ମାଙ୍କ ପାଖକୁ ନେଇ।
ମୁଁ ବର୍ତ୍ତମାନ ପୂଜା କରି ଆସିଲି। ଏବେ ମୁଁ ଘରକୁ ଏଣ୍ଟ୍ରି କରିବି। ଘରକୁ ମୁଁ ପହଞ୍ଚିଗଲି। ମୋ ପେଟରେ ମୂଷା ଦୌଡ଼ିଲାଣି। ତ ମୁଁ ଏବେ ଦୁଇଟା ଖାଇଦେବି। ଖାଇଦେଲା ପରେ ମୁଁ ଟିକେ ଶାନ୍ତିରେ ଟିକେ ଶୋଇପଡ଼ିବି। ତାପରେ ଆପଣମାନଙ୍କୁ ରିକ୍ୱେଷ୍ଟ, ନିହାତି ଭାବରେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ। ଟାଟା। ଆମେ ଆଳତି ଦେଖିବାକୁ ଆସିଛୁ, ଦେଖ। ହାଏ।